ଆପଣମାନେ ଜାଣିଛନ୍ତି, ଇତିମଧ୍ୟରେ ଯେଉଁ ଲଘୁଚାପ କଥା ଆମେ 2 ଦିନ ଧରି କଥା ହେଉଥିଲେ, ତାହା ବର୍ତ୍ତମାନ ବାତ୍ୟାରେ ପରିଣତ ହେଇଛି ଏବଂ ତାର ନାଁ ଜୱାଦ ରଖାହେଇଛି। ଯଦିଓ ତାର ସ୍ପେଲିଂ ହେଉଛି JAWAD, ତାର ପ୍ରୋନାଉନ୍ସିଏସନ୍ ହେଉଛି ଜୱାଦ। ତାହା ବର୍ତ୍ତମାନ ଗୋପାଳପୁର ଠାରୁ 470 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗ ତଥା ପାରାଦୀପରୁ ପାଖାପାଖି 580 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ, ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଅବସ୍ଥାପିତ ଅଛି ଏବଂ ଗତ 6 ଘଣ୍ଟାରେ ତାହା ଘଣ୍ଟାକୁ 22 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଯେମିତି ଆଜି ସକାଳେ କହିଥିଲି, ତାହା 4 ତାରିଖ ଯେଉଁ ଆମର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ତାହା 4 ତାରିଖ ଆସନ୍ତାକାଲି ସକାଳୁ ବା ମଧ୍ୟାହ୍ନ ସୁଦ୍ଧା ଆନ୍ଧ୍ର, ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳର ଯେଉଁ ସମୁଦ୍ର, ତାରି ଭିତରେ ରିକର୍ଭିଂ କରିବାର ସମ୍ଭାବନା ଅଛି ଏବଂ ତାହା ଉତ୍ତର ପୂର୍ବ ଦିଗକୁ ରିକର୍ଭିଂ କରି ଗତି କରିବ। ଏବଂ ଆଇଏମ୍ଡିର ଆକଳନ ଅନୁସାରେ ତାହା 5 ତାରିଖ ଦିନ ମଧ୍ୟାହ୍ନ ପାଖାପାଖି ଓଡ଼ିଶାର ପୁରୀ ଜିଲ୍ଲା ଉପକୂଳ ପାଖାପାଖି ପହଞ୍ଚିବ। ତେବେ ସ୍ଥଳଭାଗ ଅତିକ୍ରମ କରିବ କି ନାହିଁ, ତାହା ଏପର୍ଯ୍ୟନ୍ତ ବି ସ୍ଥିର ନିଶ୍ଚିତ ଭାବରେ ଆଇଏମ୍ଡି କହିପାରି ନାହିଁ। ତେବେ ଏହା ସ୍ଥଳଭାଗ ଯଦି ଛୁଏଁ, ତାହେଲେ ସ୍ଥଳଭାଗ ଅଳ୍ପ ଅଂଶ ଛୁଇଁ ପୁଣି ସମୁଦ୍ର ଭିତରକୁ ପଶିବାର ସମ୍ଭାବନା ହେବ, ବା ଯଦି ଟିକିଏ ଦକ୍ଷିଣ ଦିଗକୁ ତାର ଗତିପଥ ଯାଏ, ତାହେଲେ ସ୍ଥଳଭାଗ ନ ଛୁଇଁ ମଧ୍ୟ ପାରେ। ତେବେ ସ୍ଥଳଭାଗ ଛୁଉଁ କି ନ ଛୁଉଁ, ପୁରୀ ଉପକୂଳରେ ପହଞ୍ଚିଲା ବେଳକୁ ତାର ପବନର ବେଗ 80 କିଲୋମିଟର ପାଖାପାଖି ଘଣ୍ଟା ପ୍ରତି ଏଷ୍ଟିମେଟ୍ କରାହେଉଛି ରହିବ, ଯାହାକି ଗଷ୍ଟିଂ ୱିଣ୍ଡ 90-95 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏବଂ ତାରି ପ୍ରଭାବରେ ଆଜି ରାତିରୁ, ମଧ୍ୟରାତ୍ରି ପରଠାରୁ ଓଡ଼ିଶାର ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ମଧ୍ୟ ଆରମ୍ଭ ହୋଇପାରେ, ଯେଉଁ ବର୍ଷା ଆସନ୍ତାକାଲି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଭଳି ଜିଲ୍ଲାମାନଙ୍କରେ ଟିକେ ଅଧିକ ଜୋରରେ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଏବଂ ଅନ୍ୟ ଜିଲ୍ଲାମାନଙ୍କରେ, ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟମରୁ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତାହା 5 ତାରିଖ ଦିନ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବା ପରେ ଯଦି ଓଡ଼ିଶା ଭିତରେ ସ୍ଥଳଭାଗ ଅତିକ୍ରମ କରେ ବା ଅତିକ୍ରମ ନ କରିବ, ଯଦି ବି ପାଖାପାଖି ପହଞ୍ଚିଲା ପରେ ତାର ବେଗ ଧୀରେ ଧୀରେ କମିବ ଏବଂ 5 ତାରିଖ ରାତି 11ଟା ବେଳକୁ ତାର ବେଗ 60 କିଲୋମିଟରରୁ 65 କିଲୋମିଟର ଘଣ୍ଟା ପ୍ରତି ରହିବାର ସମ୍ଭାବନା ଦେଖାଦେଉଛି। ତେଣୁ ଆକୁ ଆଖିରେ ରଖି ଆପଣମାନଙ୍କୁ ଯେମିତି ଆମେ ଆଗରୁ କହିଛୁ ଯେ ବର୍ତ୍ତମାନ ମାଛ ମାନେ ମତ୍ସ୍ୟଜୀବୀ ଯେଉଁମାନେ ଥିଲେ ଆମର, ଯେଉଁମାନେ ମାଛ ଧରି ଯାଆନ୍ତି ସମୁଦ୍ରକୁ, ସମସ୍ତେ ଫେରି ଆସିଛନ୍ତି। ପାଖାପାଖି 22,700ରୁ ଉର୍ଦ୍ଧ୍ୱ ବୋଟ୍, ଯେଉଁଟା ସମୁଦ୍ର ଭିତରକୁ ଛୋଟ ବଡ଼ ଡଙ୍ଗା ଯାଆନ୍ତି ଆଉ ଚିଲିକା ଭିତରେ ଯେଉଁମାନେ ମାଛ ଧରନ୍ତି, ସମସ୍ତେ ଫେରି ଆସିଛନ୍ତି ଏବଂ ତାଙ୍କର ହିସାବ ମିଶେଇକି ଦେଖା ହେଇଛି ଯେ ସବୁ ବୋଟ୍ ଓଡ଼ିଶାର ଫେରି ଆସିଛି କୂଳକୁ। ଏବଂ ମତ୍ସ୍ୟ ସମ୍ପଦ ବିଭାଗ ଯେମିତି 3 ତାରିଖରୁ 5 ତାରିଖ ଫିସିଂ ବ୍ୟାନ୍ କରିଛନ୍ତି ଚିଲିକା ଏବଂ ସାଗର ଭିତରେ, ତାହା ବର୍ତ୍ତମାନ ରହିଛି। ଆଜି ମଧ୍ୟ ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ସୂଚନା ଜାରି କରାଯାଉଛି, 4 ତାରିଖ 5 ତାରିଖ ଏଇ 2 ଦିନ ଉପକୂଳବର୍ତ୍ତୀ ନଦୀମାନଙ୍କରେ ଯେଉଁମାନେ ମାଛ ଧରନ୍ତି, ସେମାନେ ମଧ୍ୟ ନଦୀ ଜଳ ଭିତରକୁ ନ ଯିବା ପାଇଁ ତାଙ୍କୁ ଆଦେଶ ଦିଆଯାଉଛି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ପୁଲିସ ପ୍ରଶାସନକୁ ମଧ୍ୟ କୁହାଯାଇଛି ଯେ 4 ତାରିଖ ଏବଂ 5 ତାରିଖ ଉପକୂଳବର୍ତ୍ତୀ ଅଞ୍ଚଳ ଏଇ ଜିଲ୍ଲାଗୁଡ଼ିକର ନଦୀ ଭିତରେ ବି ବୋଟ୍ କାରବାରକୁ, ବୋଟ୍ ଯିବା ଆସିବାକୁ ବନ୍ଦ କରାଯାଉ। ଏବେ ଗୋଟିଏ ଖବର ଆସିଲା, ଆନ୍ଧ୍ରପ୍ରଦେଶର ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ମୋତେ ଫୋନ୍ କରିଥିଲେ। ତାଙ୍କର 40 ଗୋଟି ବୋଟ୍ ସେମାନେ ବିଶାଖାପଟ୍ଟନମ ପହଞ୍ଚି ଯାଇପାରୁନାହାନ୍ତି, ପାଗ ସମୁଦ୍ର ଭିତରେ ଖରାପ ଅଛି। ତେଣୁ ସେମାନେ ଆମର ଗୋପାଳପୁର ବୋଟ୍ ପୋର୍ଟ ପାଖରେ ଆସି ପହଞ୍ଚିଛନ୍ତି ଏବଂ ତତ୍କ୍ଷଣାତ୍ ଆମେ କମର୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଏବଂ ବ୍ରହ୍ମପୁର ଡିଆଇଜିଙ୍କୁ ନିର୍ଦ୍ଦେଶ ଦେଇଛୁ ଗୋପାଳପୁର ପୋର୍ଟ ଭିତରେ ସେମାନଙ୍କୁ ଆଶ୍ରୟ ଦେବା ପାଇଁ। ଏହା ସହିତ ଆମର ସବୁ ଜିଲ୍ଲାପାଳମାନଙ୍କୁ କୁହାହେଇଛି, କୋଷ୍ଟାଲ ଜିଲ୍ଲାପାଳମାନଙ୍କୁ, ଯଦି ଆନ୍ଧ୍ରପ୍ରଦେଶ ବା ପଶ୍ଚିମବଙ୍ଗର କୌଣସି ବୋଟ୍ ବା ମତ୍ସ୍ୟଜୀବୀ ତାଙ୍କର ବୋଟ୍ ସହିତ ଆମ ଉପକୂଳକୁ ଆସନ୍ତି, ତାହେଲେ ତାଙ୍କୁ ଆଶ୍ରୟ ଦେବେ ଏବଂ ତାଙ୍କୁ ଯାହା ଖାଇବା ପିଇବା ତାଙ୍କର ଯାହା ବ୍ୟବସ୍ଥା କରିବା କଥା ତାକୁ ଠିକ୍ ଭାବରେ କରିବେ। ଆଜି ଆମର ମୁଖ୍ୟ ଶାସନ ସଚିବ ବିଭାଗର ସଚିବମାନଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳମାନଙ୍କ ସହିତ ମୁଁ ଆଜି 2-3 ରାଉଣ୍ଡ ଆଲୋଚନା କରିଛି। ପ୍ରିପାରେସନ୍ ଠିକ୍ ଚାଲିଛି। ଏବେ ଯେମିତି ଗତକାଲି ଆମେ କହିଥିଲୁ ଯେ 266ଟା ଆମ ପାଖରେ ଅଛନ୍ତି ଡିଫରେଣ୍ଟ ଟିମ୍ସ, ଓଡ୍ରାଫ୍, NDRF ଆଉ ଫାୟାର ସର୍ଭିସ୍ ଟିମ୍, ଏବଂ ସେଥିରୁ ଆମେ ପାଖାପାଖି 50ଟା ଖଣ୍ଡେ ଆମ ପାଖରେ ରିଜର୍ଭ ରଖିଥିଲୁ। ଆଜି ସେ ରିଜର୍ଭ ଟିମ୍ରୁ ମଧ୍ୟ ଆମେ ରିଆଲୋକେଟ୍ କରିଛୁ। ବର୍ତ୍ତମାନ ମାତ୍ର 19ଟି ଟିମ୍ ଆମ ପାଖରେ ରଖିଛୁ ଏବଂ 247ଟି ଟିମ୍ ବର୍ତ୍ତମାନ ଆମେ ଡିପ୍ଲୟ କରିଦେଇଛୁ। ଏବଂ ସେଥିରେ ଟିକେ ଆମେ ଯେମିତି ସକାଳୁ କହୁଥିଲି, ବୌଦ୍ଧରୁ କୋରାପୁଟରୁ ଆମେ ଯେଉଁ ରିଜର୍ଭ ରଖିଥିଲୁ ତାକୁ ବର୍ତ୍ତମାନ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଏ ଅଞ୍ଚଳକୁ ସିଫ୍ଟିଂ କରିଛୁ। ତେଣୁ ସର୍ବମୋଟ 247ଟି ଟିମ୍ ବର୍ତ୍ତମାନ ନିୟୋଜିତ କରାଯାଇଛନ୍ତି, ଯେଉଁମାନେ କି ଡିଷ୍ଟ୍ରିକ୍ଟରେ ଆଜି ରାତି ସୁଦ୍ଧା ସମସ୍ତେ ଅଧିକାଂଶ ପହଞ୍ଚିଗଲେଣି, ଆଉ କିଛି ସେମାନେ ବାଟରେ ଅଛନ୍ତି, ପହଞ୍ଚିଯିବେ।